ମାଲକାନଗିରି କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଉପଜିଲ୍ଲାପାଳ। ବିନା ଅନୁମତିରେ ଶୋଭାଯାତ୍ରା କରିଥିବାରୁ ନୋଟିସ୍। ବିଜେଡିର ଟିକେଟ୍ କସରତ ଜାରି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ବାକି 9 ବିଧାନସଭା ଆସନରେ ଆଜି ପ୍ରାର୍ଥୀ ଘୋଷଣାର ସମ୍ଭାବନା। ସେପଟେ କିଛି ସମୟ ପରେ ଆରମ୍ଭ ହେବ ଦଳର ଇସ୍ତାହାର କମିଟି ବୈଠକ। ଛିଣ୍ଡୁନି ବିଜେପି ଏବଂ କଂଗ୍ରେସ ଟିକେଟ୍ ଅଙ୍କ। ବିଳମ୍ବିତ ରାତି ଯାଏଁ ବିଜେପି ସିଇସି ବୈଠକରେ ଆଲୋଚନା। ଆଜି ହୋଇପାରେ ପ୍ରାର୍ଥୀ ତାଲିକା ଘୋଷଣା। ସେପଟେ କଂଗ୍ରେସରେ ମଧ୍ୟ ଟିକେଟ୍ ବଣ୍ଟନ ନେଇ ଲାଗି ରହିଛି କେଁ। ବଲାଙ୍ଗୀରରେ ବିପୁଳ ପରିମାଣର କୋରେକ୍ସ ଜବତ। ଦୁଇଟି ଗାଡ଼ି ଜବତ କଲା ଟାଉନ ଥାନା ପୋଲିସ। ପୁରା ରାକେଟ୍ ଚାଲିଥିବା ସନ୍ଦେହରେ ତନାଘନା। ଏ ବର୍ଷ ସ୍ୱାଭାବିକଠାରୁ କମ୍ ହୋଇପାରେ ମୌସୁମୀ ବର୍ଷା। ଏଲନିନୋର ଆଶଙ୍କା କଲା ସ୍କାଇମେଟ୍। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଲା ମେ ମାସ ପରେ ରହିବ ନାହିଁ ଏଲନିନୋର ପ୍ରଭାବ। ଏବଂ ଆଜି ଦୋଳ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଚଳଚଞ୍ଚଳ ଗାଁଠାରୁ ସହର। କୋଣାର୍କରେ ଆଜି ବିଦେଶୀ ପାଳିରେ ହୋଲି।